ମାନ୍ୟବର, ରିଙ୍ଗ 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 ରିଙ୍ଗ। ଏଇ ରିଙ୍ଗ ମୁଦି ମାନେ ଆଙ୍ଗୁଠି। ଏଇ ଜୀବନ ଏଇ ଚାରିଟି ମୁଦିରେ ଗଢ଼ା ଅଛି। ରିଙ୍ଗ ମାନେ ମୁଦି, ମାନେ ଆଙ୍ଗୁଠି।
ଆଉ ଆଗକୁ ମନେ ନାହିଁ। ତମ ଖାଇବା ନେଇଯାଇଛ?
ମତେ ବିଦା କରି ଏମିତି କବାଟ ଖୋଲୁଛ।
ତୁ ଯା, ତୁ ଯା, ଯା, ଯା। ଆଉ ଫ୍ରେମଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ପ୍ରଥମେ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖିକି ଏନ୍ଜୟ କରିବେ। ଆପଣମାନେ ଯଦି ଚାହିଁବେ, ମୋତେ ମୋ ଇନଷ୍ଟା ଆଇଡ଼ିରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଅଫିସିଆଲ ଚିଙ୍କୁ ସାମଲ, ନହେଲେ ଚିଙ୍କୁ ସାମଲ ଅଫିସିଆଲ ମାରିଦେବେ, ଆପଣମାନେ ଆରାମସେ ପାଇଯିବେ। କାଲି ଆପଣମାନେ ଦେଖିଥିଲେ ଆମ ଭୋଜିରେ କ'ଣ କେମିତି ସମସ୍ତେ ପହଞ୍ଚିଲେ, କିନ୍ତୁ ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଭୋଜିରେ କେମିତି କ'ଣ ହେଲା, ଆଉ କିଏ ରୋଷେଇ କଲା, ଆଉ କ'ଣ କ'ଣ ସମସ୍ତେ ନାଚିଲେ, କ'ଣ କ'ଣ ମଜା କଲେ, ଆଉ କିଏ କେମିତି ଡାଇଲଗ୍ କଲା, ସେଇଟା ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। Please, I request to you. ଚାଲ, ଗୋଲାପ ଆଗକୁ ଆସିକି
କର୍ମରେ ଲାଗିଯାଇଛି।
ସବୁ କର୍ମ ଲାଗିଯାଇଛି।
ଏଥିରେ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏଠି ଦହି ହେରିକା ସବୁ ଅଛି।
ଗୁଲପୁ ବାବା, ମଟନ ଗୁଡ଼ା ଆଜି ମୋବାଇଲ ଦେଖାଯାଉଛି।
ମାଛ।
ମାଛ ବି ହେଇଛି ଆମର, ଦେଖନ୍ତୁ, ହଳଦୀ ଲୁଣ ଫୁଣ ପଡ଼ିକି ସବୁ ରେଡି ହେଇକି ଅଛି। କେତେ ସୁନ୍ଦର ଦେଖାଯାଉଛି, ଫଟାଫଟ ହେଇଯିବ।
କାମ ଲାଗ, କାମ ଲାଗ, ବହୁତ ଲେଟ୍ ହେଲାଣି।
ଶୁଣୁଛନ୍?
ବେଟୁ।
ଏଇ ଅପାଙ୍କର ଏଇ ହଉଛି ଆମର ଗେହ୍ଲି। ଇଏ ତ ଝିଅ ନୁହେଁ, ଇଏ ଝିଆରୀ। ଇଏ ଅପା ଝିଅ ନୁହଁ। ନା ନା, ଅପା ଝିଅ ନୁହଁ। ଚୁନଚୁନଟା ହାଇ କହିଦେ ତ। କେମିତି ଅଛନ୍ତି ସମସ୍ତେ ପଚାରିଦେ, କେମିତି ଅଛନ୍ତି ସମସ୍ତେ? ମୁଁ କହିଦେବି।
କାଳି କାଳି କାଳି।
ଚୁନଚୁନ ମୋର ମ୍ୟାଚିଂ ମ୍ୟାଚିଂ ନା। ସୋ ଏବେ ଆରମ୍ଭ ହବ ଆମର ରୋଷେଇ କାର୍ଯ୍ୟକ୍ରମ। ତାପରେ ଯାହା ଯାହା ହବ ସବୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରୁଛି, ରୋଷେଇ ମୁଁ କରିବିନି। ମତେ କହୁଛି ଭିଡ଼ିଓ କାହିଁ କରୁଛୁ, ତମେ ରୋଷେଇ କରୁନା। ଚୁନଚୁନ, ମମି ରୋଷେଇ କରିବେ। ଆଁ? ନା, ମୁଁ କରିବି, ମୁଁ ଖାଲି ଖାଇବି, ମୁଁ ଖାଲି ଖାଇବି। ଖାଇବା ମିଳିବନି ଓ ଅନାରେ, ତାହେଲେ କଣ କରାଯିବ? ଆଁ? ଏଇ ତୁ ଉଠୁ, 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 ପିଆଜ ମୁଁ କାଟୁଛି। ସେ ପିଆଜ କାନ୍ଦିବ। ମାଲିକାଣୀ ହେଇକି ମନରେ ଟିକେ ଗର୍ବ ନାହିଁ। ଦେଖନ୍ତୁ, ତଳେ ବସି ପିଆଜ କାଟୁଛି।
କୋଉ ମାଲିକାଣୀ ସେଇଟା ସେଟ୍ରେ?
ରାଜ ରାଜେନ୍ଦ୍ର ବଳିୟାର ସିଂ ପରିବାରର ମାଲିକାଣୀ, ବଡ଼ ବୋହୂ, ଚାବିକାଠି ଏବେ ତମ ହାତରେ।
ବଡ ବୋହୂ।
ଏବେ ମୁଁ ପିଆଜ କାଟିବି, ଆପଣମାନେ ସବୁ ଦେଖିବେ।
ବିରାଜ ବାବୁ କାଟିବେ ପିଆଜ। ଆରେ ଗୋଲାପ କଣ କରିବ? ମତେ କଣ ଚାକିରି ଆଉଟ କରିବ ନା କଣ?
ଗୋଲାପ କେବଳ ଭକ୍ତିର ସେବା କରିବ।
ଭକ୍ତି ନୁହଁ, ବିଶ୍ୱ ବାବୁଙ୍କର।
ବିଶ୍ୱର। ପିଆଜ ଏବେ କେମିତି କଟା ହେବ ବୋପା ବିରାଜ ପାଖକୁ ଶିଖିବେ। ଦେଖନ୍ତୁ ଆଜ୍ଞା।
ପିଆଜ କଟା ହବ।
ଆକ୍ଚୁଆଲି ଅପାଙ୍କର ଝିଅ କହିଲେ ଯେ, କହିଲେ ଚିକୁ ଅଙ୍କଲ, କାମ ନ କଲେ ଖାଇବାକୁ ମିଳିବ ନାହିଁ, ମୁହଁଟାରେ ଆସୁନି।
ହାତଟା କଟି ଯାଉଛି।
କେବେ କେତେବେଳେ ହାତ ଏବେ କଟିଂ ଆଉ ଦରକାର ନାହିଁ। କଟିଂ ଟିକେ।
ଟିକେ ଲୋକ ଶିଖନ୍ତୁ, ଟିକେ ଟ୍ରେନିଂ ନେବେ କି ନେବେନି?
ଦେଖନ୍ତୁ କେତେ ସ୍ପିଡରେ କଟା ହଉଛି ପିଆଜ। ଶୁଣୁଛୁ, ଏଇଭଳିଆ ପିଆଜ କିଏ କାଟିବ? ଏ ଯୋଉ ଅଣ୍ଡା ଇଏ ନାକରେ କଣ ବାନ୍ଧି ଦେଇଛି। ଅପକମିଂ ହିରୋଇନ ଆମର। क्या चीज, क्या चीज? यहाँ पे हम है और यहाँ पे हम चुन चुन के घर पे प्याज काट रहे हैं।
प्याज काट रहे हैं।
बहुत अच्छा।
बहुत अच्छा।
अभी मम्मी को कुछ काम भी नहीं करना पड़ेगा और हमें खाना भी नहीं।
क्यों? आज मम्मी सब काम करेंगे, हम लोग बैठ के खाएंगे।
नहीं, अगर नहीं काम करोगे तो खाना भी नहीं।
खाना नहीं मिलेगा तो चुन चुन काम नहीं करेगा तो उसको भी खाना नहीं मिलेगा।
मत मिलो, मैं अपने तुमको ही खा जाऊंगी।
ଓ ମା!
मुझे खा जाओगी? हाँ? क्या बात!
खा जाऊंगी।
मैं क्या थोड़ा खाना हूँ?
हाँ, आप खाना हो।
कौन सा फूड हूँ मैं? इंडियन, चाइनीज या नेपाली?
चाइनीज।
चाइनीज हैं?
आप सांप हो।
ସାପ ଚାଇନିଜ।
साफ नहीं है, सब हो, सब हो।
ନା, ସାପ। ଇଏ କିଏ? ଇଏ କିଏ? ସିରିଏଲର ଇଏ କିଏ? ଚିଞ୍ଚୁ ଆଗୁ ଚିଞ୍ଚୁ। କୋ ବାବୁ?
ଚିକୁ।
ଚିକୁ।
ସିରିଏଲ ମୋ ନାଁ କଣ ହେଇଛି?
ବିରାଟ।
ଆଙ୍କ ନାଁ କଣ ହେଇଛି? ଆଙ୍କ ନାଁ?
ତମେ ମତେ କଣ ଡାକ?
है।
ତମେ ମତେ କଣ ଡାକ?
ପୁଚକୁ।
କଣ କଣ?
ପୁଚକୁ ଆଣ୍ଟି। ପୁଚକୁ ଆଣ୍ଟୁ।
ଆଣ୍ଟୁ।
ଧର, ମୁଁ କିଏ?
ବଢିଆ କଥା କହୁଛୁ।
ସିରିଏଲରେ ମୁଁ କିଏ ଧନ?
है।
ମୁଁ କିଏ? ଗୁଲାବ।
ନା ମନେ ଅଛି ନା? ଗୋଲାପ।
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 ଆସିଗଲା ଆମ ରୋଷେଇ।
ଟିକେ ଅଦା ଧୋଇକି ଦେବି।
ଆଜିର ରାନ୍ଧିବା ଖାଇବେ।
ମୁହଁ ଦେଖ, ମୋବାଇଲଟା।
ଆସିଗଲା ଆମ ହିରୋ।
ଚୁନଚୁନ ମୋ ନାକକୁ କଣ କରୁছে? ଆଜି କାମ ସରିଗଲା। ବର୍ତ୍ତମାନ ଗୋଲାପ ହାତ ଧୋଉଛି। ଏବେ ଆମେ ଯିବା କିଚେନରେ କ'ଣ ହେଉଛି ଦେଖିବା ପାଇଁ। କିଚେନରେ ବହୁତ ବ୍ୟସ୍ତତା ସହିତ କାମରେ ମାତି ଯାଇଛନ୍ତି ଶାଶୁ ବୋହୂ।
ହଁ, ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଯାହା ବା ସେଇଠି ଦେଇକି ଆସିଲି। ପାଗଳ ଗୁଡାକ, ବୋହୂ ଗୁଡା କିଛି ଜାଣିନାହାନ୍ତି।
ଏଇଟା ଟୋଟାଲ ପାଗିଲଟା ବା, ଖାଲି ବାୟାଣୀ ଭଳିଆ ହଉଛି।
ଓଡିଆ ଘରେ ଆଳୁ ନ ଖାଇଲେ ହୁଏନି ନା।
ହଁ, ଆପଣମାନେ ଅପାଙ୍କୁ ସବୁବେଳେ ଦେଖୁଛନ୍ତି, ଦମଦାର ଅଭିନୟ କରୁଛନ୍ତି, କିନ୍ତୁ ଆଜି ଦେଖନ୍ତୁ, ଆଜି ଆମ ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ ଖୁସିରେ ଆଜି ମଟନ ବନଉଛନ୍ତି।
ସମସ୍ତେ ଜାଣିଛନ୍ତି ଭିଉଅର୍ସ ମାନେ ମୁଁ ବହୁତ ରୋଷେଇ କରେ ବୋଲି।
ଆମ ଗୁପଚୁପ ଭିଡ଼ିଓରେ
କାଲି ଆମ ଗୁପଚୁପର ଭିଡ଼ିଓ ବଢିଆ ହେଇଛି କି ନାଇଁ? ସମସ୍ତଙ୍କୁ ଭଲ ଲାଗିଲା?
ବହୁତ ବଢିଆ ଲାଗିଛି। ଆଉ ବହୁତ ଲୋକ ମେସେଜ ଦେଇଛନ୍ତି କି ଭାଇ ଆଉ ଅପାଙ୍କୁ କୁହନ୍ତୁ ଆମକୁ ଟିକେ ଗୁପଚୁପ କେମିତି ଖୁଆଏ।
ଫାଇନାଲି ଆମେ ଷ୍ଟଲ୍ ଗୋଟେ ଲଗେଇବା କି ଗୁପଚୁପ ଷ୍ଟଲ୍?
ବଢିଆ ଚାଲିବ। ଗୋଟେ ଆକ୍ଚୁଆଲି ଗୋଟେ ଦିନିକିଆ ଲଗେଇବା ମାନେ।
ଦିନିକିଆ ଚାଲ, ଝିଅ ଆମର ନୂଆ ବୋହୂ ଟିମ୍ ଗୋଟେ ଗୁପଚୁପ ଷ୍ଟଲ୍ ଲଗେଇବା।
ଷ୍ଟଲ୍ ଲଗେଇବା।
କଟକରେ କରିବା।
ଅପା, ଏଇଥିରେ ହାତ ପୋଛି ପାରିବି ତ?
ହଁ, ବୁଝି।
କାଇଁ ତୋ ଡ୍ରେସରେ ପୋଛୁନୁ? ଚାଲିଛି। ତାପରେ ପୁଣି ପିଆଜ ପଡ଼ିବ, ମସଲା ପଡ଼ିବ, ମଟନ ହବ, ଆମେ ଖାଇବୁ, ମାଛ ବି ହବ, ଆପଣମାନେ ସବୁ ଖାଇବେ। ବହୁତ ଦୁଃଖରେ ଗ୍ରାଇଣ୍ଡରଟା ଚଲାଉଛି ଲୋପା। ଆଳୁ ଭଜା କମ୍ପ୍ଲିଟ୍। ଏବେ ପିଆଜ ପଡ଼ିକି ମସଲା କଷା ଚାଲିଛି। ମାମାର ଫେଭରାଇଟ୍ ଜିନିଷ ହଉଛି ଲଙ୍କା।
ପାଣି ଥିଲା କି?
ଗୋଲାପ କାଟୁଛି ପୁରା ଧୀରେ ସ୍ଥିରେ, କାକୁଡ଼ିକୁ ବି କଷ୍ଟ ହବନି।
ପତଳା ପତଳା କାଟ। ଆଉ ଟିକେ ମୁଁ କାଟିଦେବି। ନା ନା।
ତୁ ମାମା ଶିଖିଛୁ ନା?
ଧୋଇବା ପାଇଁ ଯାଉଛି।
ମାମା, ତୁ ଶିଖିଛୁ?
ହଁ, କାଟି ଜାଣିଛୁ ନା?
କଣ କାଟି ଜାଣିଛୁ?
ଆରେ।
ହୁଁ, ଏଟା ବହୁତ ସୁନ୍ଦର ଭାବରେ କଟା ହେଇଛି। ପୁରା ପ୍ୟାଣ୍ଟ କଲରକୁ ମିଶି ଯାଉଛି ସାଲାଡ ଗାଜରଟା।
ତମର।
ତୋରି ପ୍ୟାଣ୍ଟ। ହଁ, ସେ ପାଖାପାଖି ଟିକେ ଟିକେ ମିଶୁଛି ଆଉ।
ମୋର ୟେଲୋ।
ମଟନଟା ବାସିଲାଣି। ଯାଉ, କାହାର କୋଉ ଚିନ୍ତା, ଗୋଟେ ପିଲା ରୋଷେଇ ଚିନ୍ତା। ଆଉ ଭଲ ରୋଷେଇ କରୁଛି ତ ସେଟା ସମସ୍ତେ ଟିକେ ତାପରେ ବାହାରି ପଡୁଛନ୍ତି ଆଉ।
ପ୍ରଶଂସା ମିଳିବ।
ସମସ୍ତେ ଏତେ ଭଲ ପାଆନ୍ତୁ, ଏତେ ଆଶୀର୍ବାଦ ଦିଅନ୍ତୁ।
କଣ ହବ?
କଣ୍ଟିନ୍ୟୁ ଖାଲି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କରିଚାଲ।
ସେଇଟା ହେଲେ ଚଳିବ।
ଘରେ ରେଷ୍ଟ ଦିଆହବନି ଜମା।
ହଁ, ଚଳିବ ଚଳିବ।
ନା, କାମ ତମକୁ ସବୁବେଳେ ମିଳିବ। ତମେ ଭଲ କାମ କରୁଛ, ଭଲ ଆକ୍ଟ୍ରେସ୍, ଆଉ କାମ ମିଳିବନି ନା?
Thank you.
Prawn ବି ହେଇଛି।
ଏହାପରେ ମାଛ ସ୍ପେଶାଲ ଆଇଟମ୍ ସବୁ ହଉଛି ଆମର ଆଜି।
ମଟନଟା ଟିକେ ଦେଖିଦବା। ଦେଖନ୍ତୁ, ଇଆଡ଼େ ପ୍ରନ୍। ଏଇଟା କି ମାଛ ତୁ ନା ଜାଣିନୁ?
ମତେ ନା ଜଣା ନାହିଁ, ସେଟା ଅପାଙ୍କୁ ପଚାରିବାକୁ ପଡିବ।
ଲୋକଙ୍କର ସୌନ୍ଦର୍ଯ୍ୟ ଯୋଉ ଭଳିଆ, ରୋଷେଇ ସେଭଳିଆ, ସବୁ ଜିନିଷ ତାଙ୍କର।
ଜମା ସୌନ୍ଦର୍ଯ୍ୟ ନାହିଁ।
ବାନ୍ଦିରି ବାନ୍ଦିରି ତ।
ପାଣି ପାଣି ନହେଲେ ଝିଅର ଗଳିବ।
ତୁ ବା କହୁଥିଲୁ କଣ ମଟନ ରୋଷେଇ କରିବୁ ବୋଲି?
ପାଣି ନାହିଁ ସେଟା? ମୁଁ କଥା କହିଲି।
ହେଁ?
ମା ଥାଉ ଥାଉ ମତେ କାମ କରିବାକୁ ପଡିବ।
ଶୁଣୁ, ଟିକେ ପାଣି ଫାଣି ନଥିଲେ ଝିଅର ତଣ୍ଟିରେ ଗଳିବନି। ମୁଁ ତାକୁ ଖୁଆଇ ଦିଏ and then
ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଯୋଉ ବ୍ଲଗ ଅଛି, ତ ସମସ୍ତଙ୍କୁ ସ୍ୱାଗତ। ତ ଆମର ଯିଏ ଅଛନ୍ତି ଏବେ, ଯିଏ ପରଫର୍ମର ଅଛନ୍ତି, ଯିଏ ପରଫର୍ମାନ୍ସ କରିବେ ଏବେ, ମୋର ସେ ଭାଉଜ ଅଙ୍କିତା ଭାଉଜ, ଯିଏ ଆପଣମାନେ ଦେଖୁଥିବେ ଚରିତ୍ରରେ।
ତ
ଲୋପା ଚରିତ୍ରରେ ଯାହାକୁ ଦେଖୁଥିବେ ସିଏ ତ ସିଏ ଅଛନ୍ତି ଏବେ। ସିଏ ଯୋଉ ଡ୍ୟାନ୍ସ କରିବେ, ଆପଣମାନେ ବହୁତ ଏନ୍ଜୟ କରିବେ। ଏଇ ଡ୍ୟାନ୍ସ ତ ମୁଁ ଆଗରୁ ଦେଖିଛି, କିନ୍ତୁ ଆପଣମାନେ ଆଜି ଦେଖିବେ। ଏଇ କେନ୍ଟା ହଉଛି ମୋର ମାଇକ୍ରୋଫୋନ। ଆଜି ଏତେ କ୍ୟାମେରା ସବୁ ଦେଖିକି ବହୁତ ଖୁସି ଲାଗୁଛି। ଦିଟା, ତିନିଟା, ଚାରିଟା କ୍ୟାମେରା ଏମିତି ସବୁ ଲାଗିଛି। Thank you. ତେବେ ମୁଁ welcome କରୁଛି। ମୁଁ ଭିଡ଼ିଓ
Welcome, welcome,
video କର, ଭିଡ଼ିଓ କର।
ହ୍ୟାଲୋ।
ହ୍ୟାଲୋ।
ନାଚ ଅପା, ନାଚ।
ସ୍ୱାଗତ କରିବା ଅଙ୍କିତା ଅପାକୁ। ଗୋଟେ ବହୁତ ସୁନ୍ଦର ଗୀତରେ ସେ ଏବେ ନାଚିବେ।
ୟେସ୍।
ବିଦୁ ଅପା, ଆମେ ସମସ୍ତେ ଏନ୍ଜୟ କରିବା ସେ ଗୀତ।
ଆମେ ଫନ୍ କରିବା, ସମସ୍ତେ ଫନ୍ କରିବା। ବହୁତ ଦିନ ପରେ ମଜା କରୁଛୁ। ତ ଏବେ ଲୋପା ବୋହୁ
ଆସିବେ ଡାନ୍ସ କରିବା ପାଇଁ।
ଲୋପା ବୋହୁ ଏବେ ଡାନ୍ସ କରିବେ। ତ ଆମେ ଟିକେ ସମୟ ପରେ ମ୍ୟୁଜିକ ପ୍ଲେ କରିକି ପୁଣି ଆପଣଙ୍କ ସାମ୍ନାକୁ ଆସୁଛୁ।
Okay.
Okay.
ତାଳି ବଜା, ତାଳି ବଜା।
ନାଚି ଆସେନି, ଏମାନେ ମତେ ବାଧ୍ୟ କରୁଛନ୍ତି ନାଚିବା ପାଇଁ, so that I am dancing.
ତେବେ welcome କରିବା।
10 ଟଙ୍କା ଦେଇଛୁ ନା, 10 ଟଙ୍କା ଦେଇଛୁ ନା, ନାଚ ନାଚ ବସନ୍ତି ନାଚ।
3, 2, 1, ଭିଡ଼ିଓ ବା।
ମାନେ ଏତେ ଏକ୍ସାଇଟେଡ ଅଛନ୍ତି, ଗୀତ ନ ବାଜିଲେ ବି ନାଚୁଛନ୍ତି।
ହଁ, 3, 2, 1, ଷ୍ଟାର୍ଟ।
ଅପା, କଣ କହିବେ?
Thank you so much my team, ଝିଅ ଆମର ନୂଆ ବୋହୂ ଟିମ୍, ସବୁବେଳେ ସାଙ୍ଗରେ ହିଁ ଥାଉ। That's the team spirit.
Yes!
ଆମେ ମାନେ ସାଥରେ ଅଛୁ ମାନେ ଆମକୁ କେହି ବି ହରେଇ ପାରିବେନି। ନମ୍ବର 1।
ଧନ୍ୟବାଦ। Ring, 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 ring. Ring ମାନେ ମୁଦି, ମାନେ ଆଙ୍ଗୁଠି। ମାନ୍ୟବର, ରିଙ୍ଗ ମାନେ ମୁଦି, ମାନେ ଆଙ୍ଗୁଠି। ଏଇ ରିଙ୍ଗ, ରିଙ୍ଗ ମାନେ ମୁଦି। ଏଇ ରିଙ୍ଗ, ମୁଦି ମାନେ ଆଙ୍ଗୁଠି। ଏଇ ଜୀବନ ଏଇ ଚାରିଟି ମୁଦିରେ ଗଢା ଅଛି। ରିଙ୍ଗ ମାନେ ମୁଦି, ମାନେ ଆଙ୍ଗୁଠି। ଏଇ ଜୀବନରେ ଯୋଉ ଚାରିଟା ରିଙ୍ଗ।
ଆଉ ଆଗକୁ ମନେ ନାହିଁ। ଖାଲି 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 ସେ ମୁଦି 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 ମୁଦି। ମୁଦି ଆମେ ଜାଣିଛୁ, ତ ଆଗକୁ କଣ?
ମାନ୍ୟବର, ଜୀବନ କଣ? ମୋ କହିବାର କଥା ହେଲା ଜୀବନ, ଜୀବନ, ଜୀବନ ମାନେ ଲାଇଫ, ମାନେ ଜିନ୍ଦଗି। ଇ ସବୁ ଆମର ଉପର ବାଲା ଲେଖିଛି। ଦେଖନ୍ତୁ, ଜୀବନ ପଥ ଏ ଦେହ ରଥ। ମାନେ ଆପଣଙ୍କର ଦେହ ଖରାପ ହଉଛି, ଆପଣ ହସ୍ପିଟାଲ ଯାଉଛନ୍ତି। ଆପଣଙ୍କର ଯେତେବେଳେ ମନ ଖରାପ ହଉଛି,
ସାରଥି, ସାରଥି, ଚଲା ସାଧୁ ଚଲା ବାଟ ସାରଥି।
ସବୁ ସେଇଠି।
ଜୀବନଟା ଗୋଟେ ମାଳି ପରୀକ୍ଷା, ଛିଣ୍ଡିଗଲେ ଆଉ କିଛି ମିଳେନି।
ଜୀବନଟା ଗୋଟେ ମାଳି ପରୀକ୍ଷା, ଯଦି ଛିଣ୍ଡି ଯିବ ତାହେଲେ ଆଉ କିଛି ନଥିବ।
କିଛି ମିଳିବନି, ସବୁ ତଳେ ପଡିଯିବ।
ତ ମାନ୍ୟବର, ମୁଁ ଥିବି।
ମୁଁ ଥିବି, ମୁଁ ଥିବି।
ସବୁ ତଳେ ପଡିଯିବ।
ମାନ୍ୟବର, ମୁଁ ଅଛି। ଯଦି ତଳେ ପଡିଯିବ, ମୁଁ ଗୋଟେ କେମିତି ଦେଇଦେବି, ଆଉ କିଛି ନାହିଁ। ତ ମୁଁ ରହୁଛି।
ବହୁତ ଗନ୍ଦା ଜୋକ୍ ମାରିଲ, ଗେଟ୍ ଆଉଟ୍। 50 ଟଙ୍କା କାଟ ୟାର ଓଭର ଆକ୍ଟିଂ।
ତ ଆଜି ନା ନା।
ୟାର ବାବୁଙ୍କର 50 ଟଙ୍କା କାଟ ଦିଅ। ଏମାନେ କିଛି ମତଲବ ନାହିଁ, ଏମାନେ କିଛି ଶୁଣୁନାହାନ୍ତି ତମ କଥା। ଏତେ ଘଟିଆ କହିଲେ।
ବାଡ଼ିପଡ଼ା ତୋର ଅଛି କାମ।
ଭଗବାନ।
ଏ ହେ, ଏ ହେ, କାମ ଖରାପ କଲା ବୋଲି ଗୋଟେକି ବିଦା କଲେ। ଏ ଯା, ଏ ଯା, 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 ମୋ ଯା, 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 ଯା ତ, ଯା ତ, କଲୁ ଅଭିନୟ, ଯା, ଯା।
ଆପଣ ମାନେ ଦେଖନ୍ତୁ।
ନା ନା, କିଛି ଦେଖିବା ଦରକାର ନାହିଁ, ତମେ ଯାଅ।
ଏଠି କେହି
ବାଏ ବାଏ ବାଏ, ଦିଅ କବାଟ।
ତମେ ଖାଇବା ନେଇ ଯାଇଛ?
ମତେ ବିଦା କରି ଏମିତି କବାଟ ଖୋଲୁଛ?
କି ମା, ନିଜେ ଖୁଟି ଦେଇକି କହୁଛନ୍ତି ରେ। ସେଲଫିଶ।
ମୁଁ ଖାଇବା ନେଇଛି।
ତ କାମ ହେଲା ସବୁବେଳେ ଏଇ ଜେଲ ପଛପଟେ ରହିବା। ତମେ କେବେ ସାମ୍ନାକୁ ଆସିବାକୁ ଚେଷ୍ଟା କରନି, ବୁଝିଲ?
ଯୋଉଦିନ ଆସିବ, ସେଇଦିନ ମୋ ଭଉଣୀର ସ୍ୱାମୀର ହତ୍ୟାର ପ୍ରତିଶୋଧ ମୁଁ ନେବି, ନେବି, ନେବି।
ଏଇଟା କୋଉ ସିରିୟଲ ଡାଇଲଗ?
କେଜାଣି, ଏମିତି କହିବି।
ହଁ।
ଶିବ ଭାଇ।
ହଁ, ଯା ଯା ଯା।
ତମେ କାଲି ଆସିବ?
ତମେ ଯାଉନ ମ, ଯାଉନ, ଗେଟ୍ ଆଉଟ୍।
ତୁ ଯା, ହଉ, ତୁ ଯା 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 ଯା।
ଖାଉ, ଭାତ ଦେବି ମୁଁ। ହାଇ ଗାଇସ୍, ଦେଖନ୍ତୁ, ଚିକୁ ବାବୁ ଆମର ଭାତ ମଟନ ଅପା ଖାଉଛନ୍ତି। ଏଠି ଆମ ଶୋର ହିରୋ ହିରୋଇନ ସାଙ୍ଗରେ ଖାଉଛନ୍ତି। ସବୁ ଟପକି ପଡ଼ିଛନ୍ତି ମଟନ ଭାତ ଉପରେ। ମଟନର ବେଳା ଖରାପ ଆଜି ତାଙ୍କୁ। ନାଇଁ, ତାଙ୍କ ସୌଭାଗ୍ୟ କି ଝିଅ ଆମର ନୂଆ ବୋହୂର ସେଲିବ୍ରିଟିଜ ମାନେ ତାଙ୍କୁ ଖାଉଛନ୍ତି। ଏଠି ଭାଇ ଖାଉଛନ୍ତି, ସେ ଛେଳିର ଭାଗ୍ୟ।